ହ୍ୟାଲୋ, ହାଏ, ନମସ୍କାର। ପ୍ରତିଦିନ ଟିଭି କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ କୃଷ୍ଣ। ଆମ ପାଖରେ ଅଛନ୍ତି ଯାତ୍ରା ଜଗତର କିଙ୍ଗ ମେକର, ଯୁବ ଅଭିନେତା, ଗଞ୍ଜାମ ମାଟିର ଗର୍ବ ଗୌରବ, ଯାହାକି ଆମେ ଆଜି ପାଇଛୁ, ପାଖରେ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ରୁଦ୍ର ଭାଇ ଅଛନ୍ତି, ତାଙ୍କ ସହିତ। ସାର୍, ପ୍ରତିଦିନ ଟିଭି ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
କେବେ ଯାତ୍ରା ଜଗତକୁ ଆସିଥିଲେ?
ମୁଁ ଆସିଥିଲି 2007ରେ।
ପ୍ରଥମ ଯାତ୍ରା କ'ଣ ଥିଲା?
ସଞ୍ଜ ସଳିତା।
ପ୍ରଥମ ଅଭିନୟ?
ସଞ୍ଜ ସଳିତାରେ।
ଆପଣ ଦେଖିଥିବେ, ଜଣେ ଅଭିନେତା ଜଣେ ଅଭିନେତ୍ରୀକୁ ବିଚ୍ ରାସ୍ତା ଉପରେ ମାଡ଼ ମାରୁଥିଲେ, ସେ ଉପରେ କ'ଣ କହିବେ?
ଅଭିନେତା ଅଭିନେତ୍ରୀ କି ବିଚ୍ ରାସ୍ତା ଉପରେ କେଉଁଠି? ମୋର କାହିଁ ମନେ ପଡ଼ୁନି। ମାନେ କେବେର ଘଟଣା?
ଦୀର୍ଘ 4 ମାସ ତଳ କଥା।
ନାଇଁ, ମୁଁ ତ ସେଇଟା ଜାଣିନି ସେ କେଉଁଥିପାଇଁ ହେଇଛି। ଜାଣିଥିଲେ କହିଥାନ୍ତି କେଉଁ ଦେଶରେ କେଉଁଥିପାଇଁ ହେଇଛି ବିଚ୍ ରାସ୍ତାରେ। ଯଦି ତାଙ୍କ ପର୍ସନାଲ୍ ଗଣ୍ଡଗୋଳ ହେଇଥାଇପାରେ, ବ୍ୟକ୍ତିଗତ କିଛି ହେଇଥାଇପାରେ। ସେଇଟା ସବୁ ପରିବାରରେ ହେଉଛି, କେବଳ ଅଭିନେତା ନୁହଁ, ନେତାର ବି ହେଉଛି, ଜନତାଙ୍କର ବି ହେଉଛି। ତ ସେଇଥିପାଇଁ ସେଇ ବାବଦରେ ମୁଁ ଜାଣିନି। ବୋଧେ ଆପଣ କହୁଥିଲେ, ହଁ, ସେଇ ଗୋଟେ ଘଟଣା ହେଇଥିଲା, ସେଇଟା ବ୍ୟକ୍ତିଗତ, ତାଙ୍କର ବ୍ୟକ୍ତିଗତ ସମସ୍ୟା, ତାପରେ ଆଲୋଚନା ଆଉ।
ସାର୍, ଅନୁରୋଧ କରିବି, ଆପଣଙ୍କର ଯାତ୍ରା ଜଗତର ଗୋଟେ ସୁପର ଡାଇଲଗ୍ କହିବେ।
ବର୍ତ୍ତମାନ ଆମର ଚାଲିଛି ସିଂହଦ୍ୱାର ମନା ସ୍ୱର୍ଗଦ୍ୱାର ମନାର ଡାଇଲଗ୍ କହୁଛି। ଆଉ କାହା ପ୍ରେମିକାର ମନ କିଣିଲେ ମୋର ବା ଲାଭ କ'ଣ ହେବ ରେବ ମ୍ୟାଡ଼ାମ୍? ମୋ ଘରେ ମୋ ଦାୟିତ୍ୱରେ ରହିବାକୁ ଆସିଥିବା ଲୋକଟା ମୋ ଷ୍ଟାଟସ୍ରେ ରହିବା ଦରକାର ନା। ଏଠି ଏ ସହରରେ ପଇସା ଦେଲେ ବହୁତ ସୁନ୍ଦରୀ ଦାଢ଼ି ବାନ୍ଧି ଛିଡ଼ା ହୁଅନ୍ତି ରେବ ମ୍ୟାଡ଼ାମ୍। ସେଇ ସୁନ୍ଦରୀମାନଙ୍କ ତାଲିକାରେ ତମେ ଯାଉନ। ତମେ କେତେ ସୁନ୍ଦର ଆଉ ତମ ପ୍ରେମ କେତେ ସୁନ୍ଦର, ସେସବୁ ମୁଁ ନିଜ ଆଖିରେ ଦେଖିଛି। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତୁମର ଏତେ ଦାୟିତ୍ୱ ନେଉଛି। ତମକୁ ଦେଖିଲା ପରେ ଭାବିଲି, ପ୍ରେମ କ'ଣ ଏମିତି ହେଇପାରେ? ପ୍ରେମିକା କ'ଣ ଏତେ ଏତେ ଭଲ ପାଇପାରେ? ଆଉ ତମକୁ ଦେଖିଲା ପରେ ସେ ବଳରାମ ପ୍ରତି ମୋର ବହୁତ ଈର୍ଷା ହେଉଥିଲା ରେବ ମ୍ୟାଡ଼ାମ୍। ତମ ଗାଁରୁ ଫେରିଲା ବେଳେ ମନେ ମନେ ନିଷ୍ପତ୍ତି ନେଲି, ଏ ଜୀବନରେ ଆଉ କେବେ ବି ବାହା ହେବିନି। ଆଉ ଯଦି ଆସନ୍ତା ଜନ୍ମ ଥାଏ, ତାହେଲେ ଆସନ୍ତା ଜନ୍ମରେ ତୁମ ପ୍ରେମିକ ହିଁ ଜନ୍ମ ନେବାକୁ କାମନା କରିବି।
ସାର୍, ଦେଖିଥିବେ ଆପଣ ଯାଇକି ଅପରା ଅପେକ୍ଷା ଆଇଟମ୍ ଡ୍ୟାନ୍ସକୁ କାହିଁକି ଦର୍ଶକ ବହୁତ ଭଲ ପାଉଛନ୍ତି?
ସେଇଟା ଦର୍ଶକମାନଙ୍କ ସମସ୍ୟା, ଆମର ନାହିଁ। ଆମେ ନାଟକ କରୁଛୁ ତ ନାଟକ ଭିତରେ ସେମାନେ ଯଦି ଆଇଟମ୍ ଖୋଜିଲେ ସେଇଟା ସେମାନଙ୍କ ପ୍ରୋବ୍ଲେମ୍, ଦର୍ଶକମାନଙ୍କ ସମସ୍ୟା, ଆମର ସମସ୍ୟା ନୁହଁ। ଆମେ ନାଟକ କରୁଛୁ, ନାଟକ ଦେଖୁଛୁ, ନାଟକ ଦୀର୍ଘ 4 ଘଣ୍ଟା ଦେଖାଉଛୁ। ଆଇଟମ୍ 15 ମିନିଟ୍ କି 10 ମିନିଟ୍ ପାଇଁ ଆଇଟମ୍ ହେଉଛି ତ ବୋଧେ କମ୍ ହେଉଛି ବୋଲି ସେଇ ଉତ୍କଣ୍ଠା ବେଶୀ ଥାଇପାରେ।
କିନ୍ତୁ କିଛି ଦର୍ଶକ ଦେଖିଥିବେ ଆପଣ, ଗୋଟେ ଷ୍ଟେଜ୍ ଉପରେ ଜଣେ ଆଇଟମ୍ ଡ୍ୟାନ୍ସରକୁ ଜୋତା ମାଡ଼ ହେଇଥିଲା।
ହୁଁ, ଯାହାକୁ ଅସୁବିଧା ଲାଗିଲା, ଯେଉଁ ସମାଜ ଗୋଟେ ସୀମା ଥାଏ, ଗୋଟେ ଶାଳୀନତାର ଗୋଟେ ଅଛି ଅଧ୍ୟାୟ, ସେ ତାକୁ ପାରି ହେଇଗଲା ପରେ ଉତ୍କ୍ଷିପ୍ତ ଲୋକ ହେବେ। ଆଉ ସେଇଟା ଯେ ସମସ୍ତେ ଗୋଟେ ଶ୍ରେଣୀଭୁକ୍ତ ଦର୍ଶକ ଅଛନ୍ତି ତାହା ଭାବିବା ଭୁଲ। ସବୁ ଶ୍ରେଣୀର ଦର୍ଶକ ଅଛନ୍ତି। ତ ସୀମା ପାରି ହେଇଗଲେ ଏଇ ପ୍ରକାର ଆଚରଣ ଆସିବ। ସେଥିପାଇଁ ମଞ୍ଚ ଉପରେ ଉଚ୍ଚାରଣ ଆଚରଣକୁ ଶାଳୀନତା ଭିତରେ ରଖିବାକୁ ପଡ଼ିବ।
ନାଇଁ, ଆପଣ ଦେଖୁଥିବେ ଯାତ୍ରା ଯାହାକି କମିଟି ଭାଇମାନେ ଅନେକ ଯାତ୍ରାକୁ ଆଣୁଛନ୍ତି ଲୋକଙ୍କ ଦର୍ଶକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ଯାତ୍ରା କଳାକାରଙ୍କ ଅପେକ୍ଷା ଆଇଟମ୍ ଡ୍ୟାନ୍ସକୁ କାହିଁକି ଗୁରୁତ୍ୱ ଦେଉଛନ୍ତି?
ମୁଁ ତ ସେଇଟା ଗୋଟିଏ ପ୍ରଶ୍ନ ପଚାରୁଛି ଦର୍ଶକ ବନ୍ଧୁମାନଙ୍କୁ, ସେ କମିଟିମାନଙ୍କୁ। ଯେଉଁ ଗାଁରେ ଆମେ ଯାତ୍ରା କରିବାକୁ ଯାଉଛୁ, କିଛି ନହେଲେ ସେଇ ଗାଁର ତ ମା ଭଉଣୀ ଯାତ୍ରା ଦେଖିବାକୁ ଆସିଥିବେ ନା। ସେମାନେ କେମିତି ଆଣୁଛନ୍ତି? ଯଦି ତାଙ୍କୁ ଭଲ ଲାଗୁନି, କିଛି ଜାଗାରେ ଚପଲ ମାଡ଼ ହେଉଛି କହୁଛନ୍ତି, କିଛି ଜାଗାରେ ଏଇ ପ୍ରକାର ଅଘଟଣ ଦୁର୍ଘଟଣା ଘଟୁଛି, ତାପରେ ଯଦି ସେଗୁଡ଼ା ତାଙ୍କୁ ପସନ୍ଦ ହେଉଛି କି? କମିଟି ମାନେ ହିଁ ଆଣୁଛନ୍ତି ନା ପ୍ରେସର କରିକି। ପ୍ରାୟ ମୁଁ ଜାଣିବାରେ, ମୁଁ ଯାତ୍ରାରେ ଏତେ ବର୍ଷ ଭିତରେ ଯଦି କାହାକୁ ଆଣୁଛନ୍ତି, କମିଟିମାନଙ୍କର ପ୍ରେସରରେ ହିଁ ଆସୁଛି। ଯଦି ଆସୁଛି, ସେମାନେ କେମିତି ତାଙ୍କ ମା ଭଉଣୀକି ଦେଖାଉଛନ୍ତି? ଯଦି କମିଟି ସେ ପ୍ରକାର ଥିବେ ତେବେ ସେମାନେ ଆଣୁଥିବେ, ନତୁବା ସବୁ ଜାଗାରେ ଗ୍ରହଣୀୟ ହେଉନି। ବହୁତ ଜାଗା ଅଛି ଯେଉଁଠିକି ଏଗୁଡ଼ାକୁ ମାନେ ଆଶ୍ରୟ ଦିଆ ହେଉନି।
ମୁଁ ପୁଣି ଅନୁରୋଧ କରିବି, ଗୋଟେ ପେଥାଟିକ୍ ଡାଇଲଗ୍, ଗୋଟେ ହିରୋ ହିସାବରେ ଗୋଟେ ପେଥାଟିକ୍ ଡାଇଲଗ୍ କହିବେ।
ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆସ, ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମୋତେ ପରିହାସର ପାତ୍ର କରନା। ମୋ ପିଠି ଥାପଡ଼ି ଦେଇ ଲୁହ କହିଲା, କ'ଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ, ଶୁଣିଲୁ ସୋନା, ଠିକ୍ କହିଛି, ମୁଁ ଏକା, ଏ ରୁଦ୍ର ମହାପାତ୍ର ଏକାକୀ ପଣର ବାସା ବାସା ସେ ବାସା।
ଆପଣ ଦେଖୁଥିବେ ହାସ୍ୟ ଅଭିନେତା ମଣିଭଦ୍ର ବାବୁ, ଯାହାର ଅଭିନୟ ଦେଖିବା ପାଇଁ ଦର୍ଶକମାନେ ପାଗଳ ହୋଇଯାଆନ୍ତି, କିନ୍ତୁ ବର୍ତ୍ତମାନ ସେ ବୃଦ୍ଧାବସ୍ଥାରେ ଜରାଶ୍ରମରେ ରହୁଛନ୍ତି।
ନାଇଁ, ଜରାଶ୍ରମରେ ନାହାନ୍ତି, ଘରେ ଅଛନ୍ତି। କିଛି ସମୟ ପାଇଁ ଜରାଶ୍ରମକୁ ଯାଇଥିଲେ, କହିବା ଉଦ୍ଦେଶ୍ୟ ଥିଲା ଘରେ ଟିକେ ମାନ ଅଭିମାନ ହେଲା, ସେ ମାନ ଅଭିମାନରେ ଜରାଶ୍ରମକୁ ବୁଲିବା ପାଇଁ ଯାଇଥିଲେ ଏବଂ ପୁଣି ଫେରି ଯାଇଛନ୍ତି, ଘରେ ଅଛନ୍ତି। କେବଳ ସେ କିଛି ସମୟ ପାଇଁ ବୁଲିବାକୁ ଯାଇଥିଲେ, ସେ ପରେ ସେଇଟା ମିଡ଼ିଆରେ କହିଛନ୍ତି, ମୁଁ ଏମିତି ବୁଲିବାକୁ ଆସି। ସେତେବେଳେ ବି କହିଥିଲେ, ମିଡ଼ିଆ କିନ୍ତୁ ଭିନ୍ନ ଉଦ୍ଦେଶ୍ୟରେ ପ୍ରକାଶ କରିଥିଲା। ଏବେ ସେ ଘରେ ଅଛନ୍ତି।
ଯାହାକି କରୋନା ମହାମାରୀ ସମୟରେ କଳାକାରମାନଙ୍କର ବଡ଼ ଚିତ୍କାର ଥିଲା, ଯାହାକି ସେମାନଙ୍କର ପେଟ ପାଟଣା ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା, ରାଜରାସ୍ତାକୁ ଓହ୍ଲାଇଥିଲେ। ବର୍ତ୍ତମାନ ଭାବୁଛୁ ସେଥିରୁ ଉଦ୍ଧାର ହେଇଛି ବୋଲି?
ନାଇଁ, ସେମିତି ସେ ଉଦ୍ଧାର ହେବା କଥାଟା, ଯେଉଁମାନେ ସେତେବେଳେ ବି ସଂଘର୍ଷ ରାଜରାସ୍ତାକୁ ଆସିବା ଯେଉଁମାନଙ୍କ ପାଇଁ ଆସିଥିଲେ, ସେମାନଙ୍କ ଅବସ୍ଥା ଆଜି ବି ସେମିତି। ଫରକ ଏତିକି, ସେତେବେଳେ କିଛି ଆଗକୁ ବାଟ ଦେଖାଯାଉନଥିଲା, ଏବେ କିଛି ବାଟ ଦେଖାଯାଉଛି, ହୁଏତ ବଞ୍ଚିଯିବ, ବାସ୍ ସେତିକି ଫରକ ହେଇଛି। ସେତେବେଳେ କିଛି ବାଟ ଦେଖାଉନ, ବନ୍ଦ ହେଇଯିବ ଯଦି କ'ଣ କରିବୁ, ପିଲା ଛୁଆ ପାଠ ପଢ଼ିବେ କେମିତି, ଚୁଲି ଲାଗିବ କେମିତି, ଏଇ ସମସ୍ୟା ଗୁଡ଼ା ଥିଲା। ଦ୍ୱିତୀୟ ହେଉଛି, ଆମେ ବର୍ଷ ବର୍ଷ ଧରି ଗାଁଠୁ ଦୂରରେ, ଘରଠୁ ଦୂରରେ ରହୁ, ପୁଣି ଗାଁକୁ ଆସିଲେ ଆମର ପଞ୍ଚାୟତରେ ଭୋଟର, ଅଧିକଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ପଞ୍ଚାୟତରେ କେମିତି ହେବ? ପଞ୍ଚାୟତକୁ ଯେଉଁ ସରକାର ସହାୟତା ଦେଲେ, ସେ ସହାୟତା ବି ସେମାନେ ବଞ୍ଚିତ ହେଲେ। ତ ନା ଏକୂଳ ରହିପାରିଲେ ନା ସେକୂଳ ହେଇପାରିଲେ। ତାପରେ ସବୁଠୁ ବଡ଼ ସମସ୍ୟା ହେଉଛି ଯାତ୍ରା ଏପର୍ଯ୍ୟନ୍ତ ବୋଧେ ତାପରେ ବିଧାନସଭାରେ ତାରାପ୍ରସାଦ ବାହିନୀପତି ସାର୍ ପ୍ରକାଶ କଲେ ଯାତ୍ରା ସଂସ୍ଥା ଗୋଟେ ଅଛି, ନହେଲେ ତା ଆଗରୁ ସରକାର ବି ଯାତ୍ରା ଗୋଟେ ଓଡ଼ିଶାର ଅଗ୍ରଣୀ ମନୋରଞ୍ଜନ ଧର୍ମୀ ଲୋକକଳା ଯାତ୍ରାକୁ ଅଛି ବୋଲି ସରକାର ବି ଜାଣିନଥିଲେ କି ସରକାରକୁ ଗୁରୁତ୍ୱ ନଥିଲେ। ଯାତ୍ରା କଳାକାରମାନେ ନିଜସ୍ୱ ଦମରେ ଗାଁ ଖଳାରେ ହେଉଥିବା ଯାତ୍ରାକୁ ଆଣିକି ରାଜଧାନୀର ରାଜରାସ୍ତାରେ ଛିଡ଼ା କରିଛନ୍ତି। ସେଇଟା କେବଳ କଳାକାରମାନଙ୍କ ଚେଷ୍ଟା, ନିଷ୍ଠା, ତ୍ୟାଗରେ ହେଇଛି। ଆଉ ସରକାର ସେଇଠି କୌଣସି ସହାୟତା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି କି କୌଣସି ମାନେ ବଡ଼ ଦୁଃଖର ବିଷୟ, ଯେଉଁ ବହୁତ ଜାଗାରେ ମୁଁ ମୁକ୍ତ କଣ୍ଠରେ ଏଇଟାକୁ ବି ବହୁତ ଜାଗା ମୋ ଗାଁ ବୁଲିଛି, ବହୁ ଓଡ଼ିଶାର ଯାତ୍ରା ପଇସାରେ ସେ ଗାଁର ସ୍କୁଲ ହେଇଥାଇପାରେ, ମନ୍ଦିର ହେଇପାରେ, ନାନା ଅନୁଷ୍ଠାନ ହେଇଛି ଯାତ୍ରା ପଇସାରେ। ଯେତେବେଳେ ଆଜି ଯେତେବେଳେ ଆସିଛି ପରିସ୍ଥିତି, ସ୍କୁଲରେ ଆଶ୍ରୟ ନେବା ପାଇଁ ସରକାର ମନା କରୁଛନ୍ତି, ନାଇଁ, ସ୍କୁଲରେ ବି ଆଶ୍ରୟ ନେଇପାରିବେନି, କୌଣସି ସରକାରୀ କ୍ୱାର୍ଟର ହେଲା ହେବନି। କିନ୍ତୁ ସରକାର ଯେତେବେଳେ ଆଜି ସରକାର ପାଖରେ ପୁଞ୍ଜି ହେଲା, ହାତ ସିଏ ନିଜେ ବନେଇଲା। ତା ଆଗରୁ ସରକାର ଯେତେବେଳେ ଅଣଦେଖା କରୁଥିଲା, ସେତେବେଳେ ଯାତ୍ରା ପଇସାରେ ହିଁ ବହୁତ ଗାଁରେ ମନ୍ଦିର ହେଇଛି, ସ୍କୁଲ ହେଇଛି, ପଞ୍ଚାୟତ ହେଇଛି, କୋଠଘର ହେଇଛି। ତ ସରକାର ଏପର୍ଯ୍ୟନ୍ତ ବି ଜାଣିନଥିଲେ। ତ ଚାଲିଛି, ବର୍ତ୍ତମାନ ଯାତ୍ରା ଚାଲିଲା, କିଛି କିଛି ଲୋକ ସ୍ୱଚ୍ଛ ଅବସ୍ଥାକୁ ଆସିଛି।
ଆପଣ ଦେଖୁଥିଲେ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ଯାହାର ଅଭିନୟ ଦେଖିବା ପାଇଁ ଦର୍ଶକମାନେ ପାଗଳ ହୋଇଯାଆନ୍ତି କରତାଳିରେ, ଯାହାକି ଯାତ୍ରାର ପରିବେଶ। ଜଣେ ଗଞ୍ଜାମ ମାଟିର ପୁଅ, ଗଞ୍ଜାମ ପାଣି ପବନରେ ବଢ଼ିଛି, ଯାହାକି ସାରା ଓଡ଼ିଶାରେ ଜଲିଉଡ଼ ଜଗତରେ ଶ୍ରେଷ୍ଠ ଅଭିନେତା ବୋଲି ଆମର ରୁଦ୍ର ଭାଇକୁ ସମସ୍ତେ ଜାଣନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।